ଜାଲରେ ଯାଜପୁର ଜିଲ୍ଲା କବୀରପୁର ସରକାରୀ ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ। ସ୍କୁଲର ଅବସରପ୍ରାପ୍ତ ଶିକ୍ଷକଙ୍କ ବକେୟା ଏରିୟର ବିଲ୍ ଓ ପେନ୍ସନ୍ ପେପର ଦେବା ପାଇଁ 4000 ଟଙ୍କା ମାଗିଥିବା ଓ ନେଇଥିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଆଜି ଚଢ଼ାଉ କରିଛି। ଭିଜିଲାନ୍ସ ମହେଶ୍ୱର ସାମଲଙ୍କଠାରୁ ନେଇଥିବା 4000 ଟଙ୍କା ଜବତ କରିବା ସହ ଯାଜପୁରର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ସୁପରଭାଇଜରଙ୍କୁ ପିଟିଲେ ସିଡିପିଓ। ଘଟଣାର ମାସେ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଯାଜପୁର ଜିଲ୍ଲା ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ସିଡିପିଓ ଭାଗବତୀ ଗୁରୁ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ସୁଭାଷିନୀ ଦାସଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ ଦେଇଥିଲେ। ଏନେଇ ପୀଡ଼ିତା ସୁପରଭାଇଜର ସୁଭାଷିନୀ ଦାସ ବଡ଼ଚଣା ଥାନାରେ ଅଭିଯୋଗ ଦେଇ ନ୍ୟାୟ ଭିକ୍ଷା କରିଥିଲେ। ତେବେ ସେ ସମୟରେ ଏହା ବଡ଼ଚଣା ବ୍ଲକରେ ହଇଚଇ ସୃଷ୍ଟି କରିଥିଲା ବେଳେ ସାଧାରଣରେ ସିଡିପିଓଙ୍କ ଦବଙ୍ଗଗିରିକୁ ନିନ୍ଦା କରାଯାଇଥିଲା। ଆହୁରି ମଧ୍ୟ ଉକ୍ତ ଅଫିସର ସମସ୍ତ କର୍ମଚାରୀ, ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ଘଟଣାକୁ ମାସେ ବିତି ଯାଇଥିଲେ ବି ଏହାର ସଠିକ୍ ତଦନ୍ତ ହୋଇପାରିନାହିଁ ବୋଲି ସୂଚନା ମିଳିଛି। ଖାଲି ଏତିକି ନୁହେଁ, ବଡ଼ଚଣା ସିଡିପିଓ ଅନେକ ଦୁର୍ନୀତିରେ ମଧ୍ୟ ହାତ ଥିବା ଅଭିଯୋଗ ରହିଛି। ଛତୁଆଠାରୁ ଆରମ୍ଭ କରି ଗ୍ୟାସ୍, ଅଙ୍ଗନବାଡ଼ି, ପିଲାମାନଙ୍କ ଡ୍ରେସ୍ ଯୋଗାଣ ସବୁଥିରେ ଲାଞ୍ଚ ନ ନେଲେ ବିଲ୍ ପାସ୍ ହେବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦିଅନ୍ତି। ତେବେ ଅଭିଯୋଗ ପରେ ବଡ଼ଚଣା ପୋଲିସ ଏହା ଉପରେ ତଦନ୍ତ କରି ବି କାର୍ଯ୍ୟାନୁଷ୍ଠାନ ନକରି ଖାଲି ମାମଲା ରୁଜୁ କରି ବସିଯାଇଛି। କିନ୍ତୁ ସାଧାରଣରେ କୁହାଯାଉଛି ଯେ ବଡ଼ଚଣା ବିଧାୟକ ସିଡିପିଓଙ୍କୁ ସହଯୋଗ କରୁଛନ୍ତି।
କାଲି ତା ନାଁରେ ଗୋଟେ ଏକ୍ସପ୍ଲାନେସନ୍ କଲ୍ ହେଇଥିଲା। ଏକ୍ସପ୍ଲାନେସନ୍ କପିଟା ସର୍ଭ କଲା ବେଳକୁ ପ୍ରଥମେ ଆମର ମଧୁ ବୋଲି ଜଣେ ଷ୍ଟାଫ୍, ସେ ନେଇକି ଦେଲେ। ସେ ଡେଇଁକିନା ତାକୁ କ'ଣ ପାଇଁ ନେବି କହିକି ଉପରକୁ ପଳେଇଲା। ପୁଣି ଥରେ ତାଙ୍କୁ ଡାକିକି ଆଣିଲେ ଆମର ସିନିୟର କ୍ଲର୍କ ଯିଏ ମହିଳା ଜଣେ ଅଛନ୍ତି ସିଏ। ତାପରେ ତାଙ୍କୁ ଯେତେବେଳେ ଦେଲେ, ସିଏ ଦୁଇଟା ଯାକ କପି ଘିଚିକି ଧରିକି ପଳେଇଲା। କହିଲା, ମୁଁ କାହିଁକି ସାଇନ୍ ମାରିବି? ମୁଁ ଜମା ରଖିବିନି, ମୁଁ ସାଇନ୍ ମାରିବିନି। ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି କହିକି ତ ଦୌଡ଼ିକି ଆସିକି ସମସ୍ତେ ଯାକ ସେଇ ମଝି ଜାଗା ସେଣ୍ଟ୍ରାଲ ପ୍ଲେସ୍ରେ ଆମେ ସମସ୍ତେ ଯାକ ଅଛୁ। ତ ମୋ ଚୁଟିକୁ ପୁରା ଏ ପାଖକୁ ଘିଚିକି ମୋ ଗାଲକୁ ଦୁମ୍ କିନା ଏକଦମ ଗୋଟେ ଢାଇକିନା ପୁରା ଯେତେ ତାର ବଳ ଆସେ, ମୁଁ ପୁରା ଝୁଙ୍କିକି ରହିଛି, ସେ ଇଏ କରୁଛି। ତାପରେ ସେ ପ୍ରଜ୍ଞା ଘରକା ସବୁ ଛଡ଼େଇଲେ, ତାକୁ ବହୁତ ବୁଝାବୁଝି କଲେ। ସେଠୁ ଏମିତି କ'ଣ ହେଉଛନ୍ତି, ଆପଣଙ୍କୁ ବାରମ୍ବାର କୁହାଯାଉଛି। 20 ତାରିଖ ଦିନ ଆମର ଲିଗାଲ୍ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଥିଲା ଡିଷ୍ଟ୍ରିକ୍ଟରେ। ମୋତେ ଯେତେବେଳେ ସେ ଇଏ କରିଛି, ମୁଁ ମୋ ପ୍ରୋଟେକ୍ସନ୍ ପାଇଁକି ମୁଁ ତାକୁ ତା ପିଠିରୁ ଛଡ଼େଇକିନା ତାକୁ ଇଏ କରିଛି। ଆଉ 2 ଜଣ ସୁପରଭାଇଜର ବି ତାକୁ ଛଡ଼ଉଛନ୍ତି। ସେ ପୁରା ମୋ ଚୁଟି
କାହିଁକି ତାଙ୍କ ମନରେ କ'ଣ ତା ପ୍ରତି ଅଛି, ଆମେ ସେ ଜିନିଷଟା କେମିତି ଜାଣିବୁ? ସେ କେଉଁଠି ଗୋଟିଏ ଭୁଲ କଲା ମାନେ ସେଇଟାକୁ ସେ ଇଏ କରି ଦେଖି ସେଖି ଦେଖି ସେଖି କଥାବାର୍ତ୍ତା ମାନେ ଇଏ କରିବେ।
କାଲି ସିଡିପିଓ
ସିଡିପିଓ କାଲି ଆମେ ନିଜେ ଦେଖିଛୁ ଆଖିରେ, କାଁ ତା ଚୂଳ ଧରିଛନ୍ତି, ପୁରା ବାଁ ହାତରେ ଚୂଳ ଧରିକି ତାକୁ ଡାହାଣ ହାତରେ ପୁରା ନଧୁଛନ୍ତି ପକେଇକି। ଆମେ ତାକୁ ଇଏ କଲୁ, ମ୍ୟାଡ଼ାମ୍, କ'ଣ କ'ଣ ଏମିତି ବ୍ୟବହାର କ'ଣ
ଦେଖନ୍ତୁ, ଜଣେ ମହିଳା ହିସାବରେ କଥା ଛାଡ଼।
ଆମେ କ'ଣ କରିମୁ? ଆମେ ତ ଦେଖିଲୁ ସେ ଯେତେବେଳେ ହାଉଳି ଖାଇଲା, ଆମେ ଜାଣିନୁ ଏତେ ବାଟ ପର୍ଯ୍ୟନ୍ତ ହେଇଯିବ ବୋଲିକି। କଥାବାର୍ତ୍ତା ତାଙ୍କର ହେଉଛନ୍ତି ହେଉଛନ୍ତି, ଇଏ ହେଉଛନ୍ତି, କିନ୍ତୁ ସିଏ ଯେତେବେଳେ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ଦୌଡ଼ି ଆସ। ଆମେ ସେଠୁ ବାଧ୍ୟ ହେଇକି ଆସି ଛଡ଼େଇଲୁ। ଆଉ କ'ଣ କରିପାରିବୁ ଆମେ?
ସହକର୍ମୀ ହିସାବରେ
କ'ଣ ଆମେ ଆଉ ଇଏ କରିମୁ? ଆମେ କେମିତି ସୁରକ୍ଷିତରେ ଏଠି ରହିବୁ? ନହେଲେ ଆମକୁ ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଆମେ ଏଠି ଆଉ କାର୍ଯ୍ୟ କରିପାରିବୁନି, କାରଣ ମାନସିକ ଦୁଶ୍ଚିନ୍ତା ଆମର ବହୁତ ବଢ଼ିଯାଉଛି ଏଠି।
ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା କାଲି ଗୋଟେ ଇଏ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍ ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି? ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ? ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏ ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି ଏଇଟା ଦେଖିବନି।
ଧାର ଟଙ୍କା ଫେରସ୍ତ କରିବାକୁ ଡାକି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ। ସହରର କଷାକେନ୍ଦୁ ଛକ ନିକଟରେ ଏକ ଘର ଭଡ଼ା ନେଇ ରହୁଥିଲେ ଅଞ୍ଜନ ପାଢ଼ୀ। ସେ ପ୍ରାୟ 2 ଲକ୍ଷ ଟଙ୍କା ଜଣେ ବ୍ୟକ୍ତିଙ୍କୁ ଧାର ଦେଇଥିଲେ। ବାରମ୍ବାର ଟଙ୍କା ମାଗିବା ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଶୁଣିନଥିଲେ। ତେବେ ଟଙ୍କା ଫେରସ୍ତ ପାଇଁ ଅଞ୍ଜନଙ୍କୁ ଧାର ଦେଇଥିବା ବ୍ୟକ୍ତି ଏକ ନିଛାଟିଆ ଜନଶୂନ୍ୟ ସ୍ଥାନକୁ ଡାକି ନେଇଥିଲେ। ଏହାପରେ ସେଠାରେ ଜଣେ ଲୋକ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଭଳି ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। ପୋଡ଼ି ହୋଇଯାଇଥିବା ଅବସ୍ଥାରେ ଅଞ୍ଜନଙ୍କୁ ଉଦ୍ଧାର କରି କିଛି ଲୋକ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବିଶେଷ କିଛି କହିବା ଅବସ୍ଥାରେ ନଥିବାରୁ ଧାର ଟଙ୍କାକୁ ନେଇ ତାଙ୍କ ଉପରେ ଏଭଳି ଆଟାକ୍ ହୋଇଛି ବୋଲି କହିଛନ୍ତି ଅଞ୍ଜନ। ପେଟ ପାଇଁ ବିଦେଶରେ ଫସିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କିଛି ଯୁବକମାନେ 3 ମାସ ଧରି South Africa Game on Sunrise କମ୍ପାନୀରେ କାମ କରୁଥିଲେ। କାମ କରିବାର କିଛି ଦିନ ପରେ କମ୍ପାନୀ ସେମାନଙ୍କୁ ସଠିକ୍ ଦରମା ନ ଦେବା ସହ ହଇରାଣ କରି ମାଡ଼ ମଧ୍ୟ ମାରିଥିଲା। ଓଡ଼ିଆ ଶ୍ରମିକମାନେ ଘରକୁ ଆସିବା ପାଇଁ ନିଜ ପାସପୋର୍ଟ ମାଗିବାରୁ ସେମାନଙ୍କୁ ପାସପୋର୍ଟ ଦେବା ବଦଳରେ ମାଡ଼ ମାରିଥିଲେ ସେଠିକା କର୍ମଚାରୀ। ଏପରିକି ପିଇବା ପାଣି ସହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ଟିକେ ଔଷଧ ମଧ୍ୟ ଦେଉନଥିଲେ। ଯାହା ବିଷୟରେ ଏକ ଭିଡିଓ ମାଧ୍ୟମରେ ଜଣାଇଛନ୍ତି ସେଠାକାରେ ରହିଥିବା ଯୁବକମାନେ। ଏହାସହ ସେଠାରୁ ସେମାନଙ୍କୁ ଯଥାଶୀଘ୍ର ମୁକୁଳାଇବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ଫସି ରହିଥିବା ଓଡ଼ିଆ ଶ୍ରମିକମାନେ।
मैं सर इंडिया से उड़ीसा में बोल रहा हूँ। यहाँ मैं आक्रोटी कंपनी में, मालिक का नाम आशीष सिंगल है, उसी कंपनी में हम लोग है। अभी 3-4 महीना हो गया, सैलरी नहीं जा रहा है, ना एडवांस नहीं मिल रहा है। यहाँ का हम लोग पॉकेट खर्च भी नहीं है। मोबाइल से सही से हमने गांव से बात नहीं कर पाता हूँ। यहाँ का बहुत बुखार का है, सबके बीमार पड़ता है, बार बार जाता है बीमार में, वहाँ मेडिसिन नहीं मिलता है। हर चीज़ का प्रॉब्लम है। यहाँ हम फॉरेस्ट में रुका हुआ है, हर चीज़ का प्रॉब्लम है। जब मालिक का पास मैसेज देता हूँ तो मालिक मैसेज रिप्लाई नहीं देता है, कोई भी नहीं सुना है हम लोग का बात।
हम लोग चाहता है कि कैसे निकल जाए यहाँ से। हम लोग चाहते हैं सबको ही पेमेंट का साथ में टिकट दे के हम लोग जल्दी से जल्दी छोड़
इधर सब प्रॉब्लम। हम लोग 4 महीना का सैलरी के साथ हम लोग इंडिया, प्लीज इंडिया ले जाइए।
ଗାଁକୁ ନାହିଁ ରାସ୍ତା, କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ ଓ ରାଜନେତା। ଦୀର୍ଘ ଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଢିପିସାହି ଗ୍ରାମର ଗ୍ରାମବାସୀ। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଢିପିସାହି ଗ୍ରାମରେ। ପୂର୍ବରୁ ଯେଉଁ ରାସ୍ତା ଦେଇ ଯାତାୟାତ କରାଯାଉଥିଲା, ସେଇଟା ଜଣଙ୍କ ବ୍ୟକ୍ତିଗତ ଜାଗା ହୋଇଥିବା ବେଳେ ଏବେ ସେହି ବ୍ୟକ୍ତି ଜଣକ କଣ୍ଟାବାଡ଼ ଦେଇ ରାସ୍ତା ଅବରୋଧ କରିଦେଇଛନ୍ତି। ବର୍ତ୍ତମାନ ଏହି ଗାଁକୁ ଯିବାକୁ ହେଲେ ଏକମାତ୍ର ବିଲହୁଡ଼ା ଏବଂ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ହୁଏ, ଯାହାକି ପାଦେ ପାଦେ ବିପଦ। ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପିଲାଙ୍କ ସ୍କୁଲ ଯିବାରେ ବାଧାପ୍ରାପ୍ତ ହେଉଛି। ଗାଁରେ କାହା ଦେହ ଖରାପ ହେଲେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେବେ ଯଦି ଆଗକୁ ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଭୋଟ ବର୍ଜନ କରିବା ସହ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ମନା କରିଛନ୍ତି ବ୍ଲକ ବିଡିଓ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହାର ସମାଧାନ କରୁଛି। ଏହି ଘଟଣା ଉପରେ କିଛି କହିବା ପାଇଁ ଆମକୁ ନିର୍ଦ୍ଦେଶ ନଥିବା ସିଧା ସିଧା କହିଛନ୍ତି ବିଡିଓ।
ଦେଖନ୍ତୁ, ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବଂ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ରହିଛି, ବିଜେଡ଼ି ସରକାର, ତାର 24 ବର୍ଷ ସେ ଶାସନ ରହିସାରିବା ପରେ ମଧ୍ୟ ଆଉ ଏଠାକାର ସ୍ଥାନୀୟ ବିଧାୟକ ବିଜୁ ଜନତା ଦଳର ବିଧାୟକ ହେଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାକାର ବିକାଶ ହେଇପାରିଲାନି ଆଜ୍ଞା। ନୂଆଗାଁ ବ୍ଲକରୁ ମାତ୍ର, ବ୍ଲକ ହେଡ଼କ୍ୱାର୍ଟରରୁ ମାତ୍ର 6 କିଲୋମିଟର ଦୂରରେ ହେଉଛି ଢିପିସାହି ଗ୍ରାମ ଏବଂ ଏନ୍ଏଚ୍ରୁ, NH 57 number ଜାତୀୟ ରାଜପଥରୁ ମାତ୍ର 3 କିଲୋମିଟର ହେଉଛି ସେଇ ଗାଁକୁ ଯିବା ପାଇଁ, ମାତ୍ର 3 କିଲୋମିଟର ରାସ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ରାସ୍ତା ନିର୍ମାଣ ହେଇପାରିଲାନି ଏବଂ ଯେଉଁ ରାସ୍ତା ଥିଲା ସେଇଟା ବ୍ୟକ୍ତିଗତ ପ୍ଲଟ୍ ହେଇଥିବା ଯୋଗୁଁ ସେ ଛାଡ଼ିଲେ ନାହିଁ ଏବଂ ସ୍ଥାନୀୟ ଲୋକ ଏକ ଜଙ୍ଗଲ ମାଧ୍ୟମରେ ନିଜେ ଚଲା ରାସ୍ତା କରିକି ଆଜି ପର୍ଯ୍ୟନ୍ତ ବି ଯିବା ଆସିବା କରୁଛନ୍ତି। ଏବଂ ସେମାନେ ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ମଧ୍ୟ ସେମାନେ ଦେଖା ହେଇକି ବାରମ୍ବାର ଅଭିଯୋଗ କରିସାରିଥିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିଲାନି, କୌଣସି ପ୍ରକାର କାମ ହେଇପାରିଲାନି ସେଠାକାରେ ଏବଂ କାମ ହେବା ପାଇଁ କିଛି ବି ସେ ଜାଗାରେ ଆଜି ପର୍ଯ୍ୟନ୍ତ କିଛି ବିକାଶ ହିଁ ହେଇପାରିଲାନି। ଏଥିପାଇଁ କେବଳ ସ୍ଥାନୀୟ ବିଧାୟକ ଦାୟୀ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ଆମ ଜିଲ୍ଲା ପ୍ରଶାସନ ଦାୟୀ। ଏବଂ ଆମେ ଆପଣଙ୍କ ମାଧ୍ୟମରେ ଏଇ ଚେତାବନୀ ଦେଉଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ, ଯଦି ଭବିଷ୍ୟତରେ ଭୁଲରେ ବି ଏଇ କାର୍ଯ୍ୟ ନ ହୁଏ, ତ ତାର ପରିଣାମ ବହୁତ ଭୟଙ୍କର ହେବ। ଆମେ ରାଜରାସ୍ତା ରୋକ କରିବୁ ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ଯେଉଁ କଲେକ୍ଟର ଅଫିସ୍ ରହିଛି, ଅଫିସ୍ ମଧ୍ୟ ବନ୍ଦ କରିବୁ ଏବଂ ହେଲେ ଲଢ଼େଇ ଜୋରସୋରରେ ହେବ।
ସାର୍, ଆପଣ ଆସିଥିଲେ ବାଇଟ୍ ପାଇଁ ତ ଆପଣ ନାହାନ୍ତି, କ'ଣ ସାଇଡ଼୍ ଯାଇଛନ୍ତି ନା କ'ଣ?
ଆମକୁ
ମୁଁ କହିଲି ଆଜ୍ଞା ସାର୍, କେତେବେଳେ ଆସିବେ କହୁଥିଲି।
ନାଇଁ, ଶୁଣ, ଆମକୁ ବାଇଟ୍ ଫାଇଟ୍ ପାଇଁ ଚିଠି ଆସିଛି, ବାଇଟ୍ ଫାଇଟ୍ ଦେଇ ନ କଥା ହେଇଛି ହେଲା। ହଁ, ଆମେ ବାଇଟ୍ ଫାଇଟ୍ ଦେଇପାରିବୁ ନାହିଁ, ଷ୍ଟେଟମେଣ୍ଟ ଚିଠି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ହେଲା।
ସାର୍, ସମସ୍ୟା ଡିପିସିଆଇ ଗ୍ରାମର।
ନାଇଁ, କିଛି ଆମକୁ ବାଇଟ୍ ପୁରା ମନା କରା, ଆମର ବର୍ଷ 2 ବର୍ଷ ହେଲାଣି ଆମେ ବାଇଟ୍ ଦେବା ପାଇଁ ମନା କରାହେଇଛି, ବାଇଟ୍ ଦଉନୁ ଆମେ। ନ କଥା ହେଇଛି।